ବନେଇବା ପଣସ କଠା ଆଳୁ ତରକାରୀ। ପଣସ କଠା ଆଳୁ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ କାଟି ଦେଇଛି। ଏବେ ଆମେ ଭାଜିବା। ଦେଖନ୍ତୁ, କଢ଼େଇର ତେଲ ହେଇଯାଇଛି। ଲୁଣ ପକାଇଦେବା। ଲୁଣ ବେଶୀ ଦେବେନି, ଅଳ୍ପ ଦେବେ, କଷିଲା ବେଳେ ପକାଇବା। ଅଳ୍ପ ଟିକେ ହଳଦୀ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା, ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଏବେ ଆମେ ମସଲା ବନେଇବା। ଦେଖନ୍ତୁ, ମୁଁ ମସଲା ରେଡ଼ି କରିଦେଇଛି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା। ଆପଣ ଚାହିଁଲେ ବି ଶୁଖିଲା ଲଙ୍କା ବାଟି ପାରିବେ। ମୋତେ କଞ୍ଚା ଲଙ୍କା ବହୁତ ପସନ୍ଦ, ସେଥିଲାଗି ମୁଁ କଞ୍ଚା ଲଙ୍କା ବାଟିବି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ପିଆଜ କାଟିଦେବା। ଦେଖନ୍ତୁ, ପଣସ ଆଳୁ ଭଲ ଭାବରେ ଭାଜି ହେଇଗଲେଣି। ଏବେ ବାହାର କରିଦେବା। ଦେଖନ୍ତୁ, ମୁଁ କଢ଼େଇର ତେଲ ପକାଇ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ରାନ୍ଧିଲେ ବହୁତ ଟେଷ୍ଟ ଲାଗିବ। ମୁଁ ରିଫାଇନରେ ରାନ୍ଧୁଛି। ଏବେ ଆମେ ତେଲ ଗରମ ହେଇଗଲେଣି, ଚିନି ଦେଇଦେବା। ଚିନି ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ, ବହୁତ ଭଲ ଲାଗିଥାଏ। ଗୁଜୁରାତି, ଡାଲଚିନି, ତେଜପତ୍ର ପକାଇଦେବା। ଚିନି ବ୍ରାଉନ୍ କଲର୍ ଆସିଲେ ଆମେ କଟା ହେଇଥିବା ପିଆଜ ପକାଇବା। ଦେଖନ୍ତୁ, ଚିନିର ଆସ୍ତେ ଆସ୍ତେ କଲର୍ ବି ଚେଞ୍ଜ ହେଉଛି। ଏବେ ପିଆଜ ପକାଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲେଣି। ଏବେ ଆମେ ଗ୍ରାଇଣ୍ଡ ହେଇଥିବା ମସଲା ପକାଇଦେବା। ମସଲା ଟିକେ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୁଣ୍ଡ ମସଲା ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ ବହୁତ ଭଲ କଲର୍ ଆସିବ, ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ରାଗ ଲଙ୍କାଗୁଣ୍ଡ ପକାଉଛି। ଏବେ ଆମେ ମିଟ୍ ମସଲା ପକାଇବା। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ଥିବ ପକାଇ ପାରିବେ, ଏଗ୍ ମସଲା ପକାଇ ପାରିବେ, ଫିସ୍ ମସଲା ପକାଇ ପାରିବେ, କରି ପାଉଡ଼ର ବି ପକାଇ ପାରିବେ। ହଳଦୀ ଗୁଣ୍ଡ ପକାଇବା, ଭଲ ଭାବରେ ଗୋଳେଇ ଦେବା। ଟିକେ କଲର୍ ଆସିବା ପାଇଁ ଛାଡ଼ିଦେବା। ଏବେ ଜିରା ଗୁଣ୍ଡ ପକାଇବା। ଧଣିଆ ଗୁଣ୍ଡ ପକାଇବା, ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲା ହେଇଗଲେଣି। ମସଲାର ଉପରକୁ ତେଲ ଆସିଗଲେଣି। ଦେଖନ୍ତୁ, କଢ଼େଇର ଲାଗୁନି। ଏବେ ପଣସ କଠା ଆଳୁ ଭଜା ହେଇଛି, ପକାଇଦେବା। ଖାଇବା ପାଇଁ ବହୁତ ଭଲ ଲାଗିବ, ମାଂସ ତରକାରୀ ପରିକା ଲାଗିବ ଖାଇଲେ। ଟିକେ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଲୁଣ ଦେଇଦେବା। ମୁଁ ଚାମଚାରେ ପକାଉନି, ମୁଁ ଜାଣିପାରିବି ନ ଜାଣିପାରିବି ଭାଗ ହାତରେ ପକାଇଦେଲି। ଗୋଳେଇ ଦେବା, ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପଣସ ଆଳୁ ଭଲ ଭାବରେ କଷି ହେଇଗଲେଣି। ମୁଁ ଏଠି ଗରମ ପାଣି କରିଥିଲି, ଦେଇଦେବା। ଗରମ ପାଣି ଦେଲେ ବହୁତ ଟେଷ୍ଟ ଲାଗିଥାଏ ତରକାରୀ। ଏବେ ଆମେ ଧଣିଆ ପତ୍ର ଦେଇଦେବା।
ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପଣସ ଆଳୁ ତରକାରୀ କେତେ ସୁନ୍ଦର ସେ ହେଇଗଲା। ଏବେ ମୁଁ ଗରମ ମସଲା ବନେଇକି ରଖିଛି, ଗୁଜୁରାଟି ଡାଲଚିନି, ଏବେ ଆମେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ସେ ହେଇଛି। ଏମିତି ଘର ବନେଇ ଖାଆନ୍ତୁ ପଣସ କଠା ଆଳୁ ତରକାରୀ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ।